କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଲେଣ୍ଡୁରାଭଗବାନପୁର ଗାଁରେ ଗତକାଲି ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନେମାଳ ପୋଲିସ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସାଜିଥିଲା ନିଜ ନାତି ଓଙ୍କାର ମୁଦୁଲି। ଘଟଣା ପରେ ସେ ଆମ୍ବୁଲାନ୍ସରେ ଗୁରୁତର ଆହତ ମୃତ ହୃଷିକେଶର ସ୍ତ୍ରୀକୁ ନେଇ ଯାଉଥିବା ସମୟରେ ପୋଲିସ ତାକୁ ରେଲୱେ ଷ୍ଟେସନରୁ ଗିରଫ କରିଛି ଏବଂ ପୋଲିସ ତଦନ୍ତ କରିବା ସମୟରେ ସତ ମାନିଛି ଅଭିଯୁକ୍ତ। ଘଟଣାରୁ ପ୍ରକାଶ ଯେ ଘରେ ଚୋରି କରୁଥିବା ସମୟରେ ଧରା ପଡ଼ିବା ଭୟରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଭିଆଇ ଚୋରି ସାମଗ୍ରୀକୁ ନିଜ ଏୟାର ବ୍ୟାଗରେ ଲୁଚାଇ ରଖିଥିଲା ଏବଂ ସନ୍ଦେହ ଘେରରୁ ନିଜକୁ ବଞ୍ଚାଇବା ପାଇଁ ଏକ ଘର ଭିତରେ ଶୋଇଥିଲା। ପରେ ସକାଳୁ ସକାଳୁ ମନଗଢ଼ା ଏକ ଚୋରି ରୂପ ଦେଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ସହ ଲୁଟ୍ ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଅନ୍ୟ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ଆଉ ପ୍ରମାଣ ନଷ୍ଟ କରିବା ପାଇଁ କମ୍ବଳ ସହ କିଛି ଜିନିଷକୁ ମଧ୍ୟ ପୋଡ଼ି ଦେଇଥିଲା। ହତ୍ୟାରେ ବ୍ୟବହାର କରିଥିବା ଅସ୍ତ୍ର, ସୁନା ଅଳଙ୍କାର ସହ ନଗଦ 4000 ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେଲେ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ।
ଆକ୍ୟୁଜର ପାପୁଲି ଉପରେ, ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜର ଗୋଟିଏ ଆଙ୍ଗୁଳି ରହିଯାଇଥିଲା, ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି। ତ ଏନିହାଉ ସେ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ଉପରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ଼ କରିଥିଲା ଯେ ତାପରେ ସେ ମୁମୂର୍ଷୁ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ଆଇସିୟୁ ଭେଣ୍ଟିଲେଟରରେ। ତାପରେ ଆମେ ଆକ୍ୟୁଜକୁ ପଚରା ପଚରି କରି ସେ ଯେଉଁ ଏୟାର ବ୍ୟାଗ୍ଟି ଲୁଚେଇ ରଖିଥିଲା ତା ଘରେ, ଗୋଟେ ଘରର ଖଟ ତଳେ, ଯେଉଁଥିରେ କି ଆପଣମାନେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ଜବତ ହୋଇଛି ଦେଖିଲେ, କିଛି ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ 4170 ଟଙ୍କା, ଆକ୍ୟୁଜର ମୋବାଇଲ ଏବଂ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ସେଗୁଡ଼ା ସବୁ ଜବତ କରାଯାଇଛି।
ସାର୍, କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ଏବଂ କେତେ ଦିନ ଧରି ଯୋଜନା କରିଥିଲା?
ସେ କହିବା କଥା, ପ୍ରାୟ ଗୋଟେ ସପ୍ତାହ ତଳେ ସେ ତାର ଏଇ ଯୋଜନାକୁ ରୂପରେଖ ଦେବ ବୋଲି ପ୍ଲାନ୍ କରିଥିଲା। ଘଟଣା ଦିନ ନିଜ ଘରୁ ରାତିରେ ଖାଇ ପିଇ ରାତି 9ଟା ପରେ ଆସିକି ୟାଙ୍କ ଘରେ ପହଞ୍ଚିଥିଲା। ସେଠାରେ ସେ ଯେଉଁ ବୃଦ୍ଧ ଦମ୍ପତି ପାଖାପାଖି 11ଟା ପର୍ଯ୍ୟନ୍ତ ଟିଭି ଦେଖିଥିଲେ। ତାପରେ ଯିଏ ଡିସିଜ୍ଡ, ସିଏ ତାଙ୍କ ଘରକୁ ଆସି ଖଟ ଉପରେ ଶୋଇଥିଲେ ଏବଂ ସିଏ ତାଙ୍କ ମାନେ ଯିଏ ହେବେ ଆଈ ହିସାବ ହେବେ, ତାଙ୍କ ପାଖରେ ଶୋଇଥିଲେ। ତ ରାତି ଯୋଜନାବଦ୍ଧ ଭାବରେ ରାତି ପାଖାପାଖି 2ଟାରୁ 2:30 ବେଳକୁ ଉଠିକିରି ପ୍ରଥମେ ସେ ଗଡ଼ରେଜ ଖୋଲି ଚେଷ୍ଟା କରିଥିଲା ଲୁଟ୍ କରିବା ପାଇଁ। ସେହି ସମୟରେ ସେ ବୃଦ୍ଧ ଦମ୍ପତି, ବୃଦ୍ଧ ଯିଏ ଡିସିଜ୍ଡ, ସିଏ ଉଠି ପଡ଼ିବାରୁ ତାଙ୍କୁ ସେ ଯୋଜନାବଦ୍ଧ ଭାବେ ଲୁଚାଇ ରଖିଥିବା କଟୁରୀରେ ଏବଂ ଦାଆରେ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ ସେ।
ବର୍ତ୍ତମାନ ସନ୍ଦେହ କାହିଁକି ହେଲା ଓମକାର ଉପରେ?
ଆକ୍ୟୁଜର ବୟସ କେତେ? ଓମକାରଙ୍କର ବୟସ କେତେ?
ବୟସ କାହିଁ ସନ୍ଦେହ ହେଲା?
ଓମକାର ବୟସ ବର୍ତ୍ତମାନ 19 ବର୍ଷ। ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ, ଏବଂ ସେ ଜାଣିଶୁଣି ସେଟା ଥିବା ବ୍ଲାଙ୍କେଟ୍, କିଛି ବେଡ଼ସିଟ୍, ତାକୁ ସବୁ ଡିଆସିଲି ମାରି ନିଆଁ ଲଗାଇ ଦେଇଥିଲା ରୂପରେଖ ଦେବା ପାଇଁ ଯେ ନାଇଁ, ଘରେ ପୋଡ଼ି ହେଇକିରି ବୃଦ୍ଧ ଦମ୍ପତି ମୃତ୍ୟୁବରଣ କରିଥିଲେ।
ଓମକାର ପ୍ରଥମ ଦିନ ଅଭିଯୋଗ କରିଥିଲା ଯେ ଦୁଇ ଜଣ ଆମେ ଥିଲୁ, ତାକୁ ଆମେ କିଛି ଦୁର୍ବୃତ୍ତ ଆସିଲା, ଆମ ଘରୁ ତାଲା ପକାଇ
କାହାଣୀ ଥିଲା ସେଟା?
ନାଇଁ, ସିଏ ଗାଁ ଲୋକଙ୍କ ଆଗରେ କହିଛି ପ୍ରଥମେ ଇନସିଡେଣ୍ଟ ପରେ ପରେ ଯେ ନାଇଁ, ଚାରି ଜଣ ମୁଖା ପିନ୍ଧା ଯୁବକ ଘର ଭିତରୁ ପଶି ଆସି ତାକୁ କାବୁ କରି ଗୋଟେ ଜାଗାରେ ବସେଇଲେ ଏବଂ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଯାହା ସୁନା ଗହଣା ଲୁଟି ନେଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ତାର ଯୋଜନାବଦ୍ଧ ଭାବରେ ସେ ତାର କରିଥିଲା ଏବଂ ଯାହାଟାକି ଭୁଲ ପ୍ରମାଣିତ ହେଲା।
ଆଉ କାହାର ସମ୍ପୃକ୍ତ ଅଛି କି? କାହାର ସହଯୋଗ ହେଇଥିଲା?
ଓମକାରଙ୍କ ସହିତ ଆଉ କିଏ ଅଛନ୍ତି?
କୋଉଠୁ ପାଇଲା ଆଇଡିଆ ଏମିତି କରିବା ବୋଲିକି?
କିନ୍ତୁ ଫିଲ୍ମର ମୁଖ୍ୟ ଖଳନାୟକ ଆଉ କିଏ କିଏ ସାଙ୍ଗରେ ଥିଲେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ସେ ନିଜେ ହିଁ ଏକାକୀ ଏକାଣ୍ଡ ବି ହେଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।